ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଜିକାଲ୍ ଫ୍ଲେଭର୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍, ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ହେଲେ ଆସନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଥିପାଇଁ ମୁଁ ଗୋଟେ ଆଳୁ, ଅଳ୍ପ କିଛି ସାରୁ, ଗୋଟେ ବାଇଗଣକୁ କାଟି ନେଇଛି, ପୋଇ ଶାଗକୁ କାଟିକି ରଖିଛି, ଅଳ୍ପ ଟିକେ କଖାରୁକୁ କାଟି ନେଇଛି, ଦୁଇଟି ମାଛ ମୁଣ୍ଡ ଓ ଦୁଇଟି ପେଟି ପିସ୍କୁ ମୁଁ ଆଗରୁ ଏମିତି ଭାଜି ରଖିଛି। ତାହେଲେ ଆସନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଇଟା ଆମେ ଭୋଜି ଷ୍ଟାଇଲ୍ର ବନାଉଛୁ, ସେଥିପାଇଁ ମୁଁ ଏଥିରେ ବେସର ଜାଗାରେ ଅଦା ରସୁଣ ପେଷ୍ଟକୁ ୟୁଜ୍ କରିଛି। କଢ଼େଇକୁ ଗରମ କରି ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲକୁ ନେଇଯାଇଛି। ଏବେ ସେଥିରେ ଆମେ ପୋଇ ଶାଗ ଏବଂ ପୋଇକୁ ଭଲ ଭାବରେ ଭାଜି ନେବା। ପୋଇକୁ ଭାଜିଲେ ତା ଦେହରେ ଥିବା ଲାଳ ଅଂଶଟି ମରିଯିବ ଏବଂ ତରକାରୀଟି ଆମର ବହୁତ ଟେଷ୍ଟି ଲାଗିବ। ତାକୁ ଅଳ୍ପ ସମୟ ଫ୍ରାଏ କଲା ପରେ ଏଥିରେ ମୁଁ ଏବେ ସବୁ ପରିବାକୁ ଦେଇଦେଉଛି। ପରିବାକୁ ଆମକୁ ବେଶୀ ସମୟ ଭାଜିବାର ନାହିଁ, ଖାଲି ଅଳ୍ପ ଟିକେ ସମୟ ଆମେ ଆକୁ ଫ୍ରାଏ କରିବା, ଯେମିତିକି ତା ଉପରେ ଗୋଟେ ଭଲ ଚମକ ଆସିଯିବ। ପରିବା ସବୁ ଏବେ ଆମର ଭାଜି ହେଇଗଲାଣି। ଏବେ ଆକୁ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲକୁ ନେଇଯାଇଛି, ଅଳ୍ପ ଟିକେ ଜିରାକୁ ସେଥିରେ ଏବେ ଆମେ ଫୁଟେଇଦେବା। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜ ସବୁକୁ ଦେଇଦେଉଛି। ପିଆଜ ଭଲ ଭାବରେ ଭାଜି ହେଇଗଲେ ଏଥିରେ ମୁଁ ଏବେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବି। ତା ପୂର୍ବରୁ ମୁଁ ଏଇଠି ଅଳ୍ପ ଟିକେ ଚିନି ଦେଇଦେଇଛି। ଚିନି ଦେଲେ ଏଇଟା ଆମର ପୋଇର ଖାର ଅଂଶକୁ ଟିକେ କମ୍ କରିଦେବ। ମସଲାକୁ ଆମେ ଏବେ ଭଲ ଭାବରେ କଷି ନେବା। ଏବେ ଏଥିରେ ମୁଁ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଧା ଚାମଚ ହଳଦୀକୁ ଏଇଠି ଦେଇଦେଉଛି। ମସଲାକୁ ଟିକେ ସମୟ ଆମେ କଷି ନେବା। ଏବେ ଏଥିରେ ମୁଁ ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଉଛି। ମସଲା ଯଦି ଡ୍ରାଏ ହେଉଛି, ଏବେ ଆପଣ ଏଥିରେ ଅଳ୍ପ ଟିକେ ପାଣି ଦେଇପାରିବେ। ଟିକେ ସମୟ ଆମେ ଏବେ ଚଲେଇ ନେବା। ଏବେ ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼େଇକି କୁକ୍ କରୁଛି 2-3 ମିନିଟ୍। ଟମାଟୋ ଆମର ସଫ୍ଟ ହେଇଗଲାଣି, ଆସନ୍ତୁ ଚେକ୍ କରିବା। ଏବେ ଏଥିରେ ମୁଁ ଭାଜି ରଖିଥିବା ମାଛ ଖଣ୍ଡକୁ ଦେଇଦେଉଛି। ମାଛକୁ ଆମେ ଭଲ ଭାବରେ ଭାଙ୍ଗି ମସଲା ସହିତ କଷି ନେବା। ଏବେ ଏଥିରେ ଆମେ ଭାଜି ରଖିଥିବା ପରିବା ସବୁକୁ ଦେଇ ଭଲ ଭାବରେ କଷି ନେବା। ବିଲକୁଲ ବି ତରବର ହେବେନି, ଆପଣଙ୍କୁ ଆକୁ ଟିକେ ସମୟ ଭଲ ଭାବରେ କଷିବାର ଅଛି। ତେଣୁ ଆକୁ ଘୋଡ଼େଇକି ଆମେ ମଝିରେ ମଝିରେ ଏମିତି ଚଲେଇକି କଷି ନେବା 7-8 ମିନିଟ୍ ପର୍ଯ୍ୟନ୍ତ। ମସଲା କଷିବା ପ୍ରାୟ 7-8 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡକୁ ଦେଇଦେଉଛି। ଦେଖନ୍ତୁ, ମସଲା ଆମର ପୁରା ଭଲ ଭାବରେ କଷି ହୋଇଗଲାଣି, ତେଲ ବି ମସଲାରୁ ଛାଡ଼ିଗଲାଣି। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଏଇଟା ଆମର ଗୋଟେ ଝୋଳ କରିବାର ନାହିଁ, ତେଣୁ ପରିବା ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ ସେତିକି ପାଣି ହିଁ ଦେବେ। ଘୋଡ଼େଇକି 7-8 ମିନିଟ୍ କୁକ୍ କରିବା। 7-8 ମିନିଟ୍ ହେଇଗଲାଣି, ଆସନ୍ତୁ ଚେକ୍ କରିବା। ଦେଖନ୍ତୁ, ପରିବା ସବୁ ଆମର ଭଲ ଭାବରେ ସିଝି ଯାଇଛି, ଛେଞ୍ଚଡ଼ା ବି ପୁରା ପ୍ରସ୍ତୁତ ହେଇଗଲାଣି। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ହେଇଛି ନା ପୁରା ଟେଷ୍ଟି? Thanks for watching. ଆଜିର ରେସିପି ସବୁ ଓଡ଼ିଆଙ୍କ ପସନ୍ଦ ମଟନ୍ ତରକାରୀ ବା ମଟନ୍ ଝୋଳ। ତାହେଲେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ କଡ଼େଇ ଗରମ କରି ମୁଁ ତେଲ ଗରମ କରି ନେଇଛି। ଏବେ ସେଥିରେ ଆମେ ଆଳୁକୁ ଭାଜି ନେବା। ଆଳୁ ସବୁ ଭାଜି ହୋଇଯାଇଛି, ତାକୁ ଆମେ ଅଲଗା ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ସେଥିରେ ଆମେ ପିଆଜକୁ ଦେଇ ଭାଜି ନେବା। ପିଆଜ ଏଠି ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି କଲର୍ ପାଇଁ। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ସାଙ୍ଗରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ବି ବାଟି ନେଇଥିଲି। ଏସବୁକୁ ଏବେ ଆମେ ଭଲ ଭାବରେ କଷି ନେବା। ଗୋଟେ ଭଲ ମଟନ୍ ତରକାରୀ ପାଇଁ ମସଲା ଭଲ ଭାବରେ କଷି ହେବା ନିହାତି ଜରୁରୀ। ସେଥିପାଇଁ ଆପଣ ଜମା ବି ତରବର ନ ହୋଇ ମସଲାଟି ଭଲ ଭାବରେ କଷିବେ। ଦେଖନ୍ତୁ, ମସଲା କଷି ହୋଇ ସେଥିରୁ ଏବେ ତେଲ ବାହାରିଗଲାଣି। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେଉଛି।
ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ଟିକେ ବି ପାଣି ଦେଇନି। ଏବେ ଏଥିରେ ମୁଁ ଅଧା ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ଏବେ କଷି ନେବା। ଆବଶ୍ୟକ ପଡ଼ିଲେ ଆପଣ ଏଇଠି ଟିକେ ପାଣି ଦେଇପାରିବେ, ମୁଁ କିନ୍ତୁ ପାଣି ଦେଇନି। କାଟି ରଖିଥିବା ଗୋଟେ ଛୋଟ ଟମାଟୋକୁ ମୁଁ ଏଇଠି ଦେଇଦେଉଛି। ଟମାଟୋକୁ ସଫ୍ଟ ହେବା ଯାଏଁ ଆମେ କଷିବା। ଦେଖନ୍ତୁ, ଟମାଟୋ ଆମର ଏଠି ପୁରା ସଫ୍ଟ ହେଇ ମିଶିଲା ସହିତ। ଏବେ ମୁଁ ଏଥିରେ ମଟନ୍ ଦେଇଦେଉଛି। ମୁଁ ଏଠି 750 ଗ୍ରାମ ମଟନ୍ ୟୁଜ୍ କରିଛି। ମସଲାର କ୍ୱାଣ୍ଟିଟି ମୁଁ ସେଇ ଅନୁସାରେ ୟୁଜ୍ କରିଛି। ଆପଣ ସେଇ ଅନୁସାରେ ମସଲାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ଏସବୁକୁ ଆମେ ଏବେ ଭଲ ଭାବରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆପଣ ଆକୁ 20 ମିନିଟ୍ରୁ ପର୍ଯ୍ୟନ୍ତ ଭଲ ଭଲ ଭାବରେ କଷି ନେବେ। ମସଲା ଟିକେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏଠି ମୁଁ କୌଣସି ବି ବାହାରର ମସଲା ୟୁଜ୍ କରିନାହିଁ। ତାକୁ ଆମେ ଆଉ କିଛି ସମୟ ଭଲ ଭାବରେ କଷି ନେବା। ମଟନ୍ କଷିବା ପ୍ରାୟ 20 ମିନିଟ୍ ହେଇଗଲାଣି। ମସଲାରୁ ତେଲ ବି ବାହାରିଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ତରକାରୀଟି କଡ଼େଇରେ କରିଛି, ସେଇ ଅନୁସାରେ ମୁଁ ପାଣି ନେଇଛି। ଆପଣ ଯଦି ଏଇଟା ପ୍ରେସର କୁକରରେ କରିବେ, ତାହେଲେ ଆପଣ ପାଣି ଟିକେ କମ୍ ୟୁଜ୍ କରିବେ। ତାକୁ ମୁଁ ଏବେ ଘୋଡ଼େଇକି ଆଳୁ ଆଉ ମଟନ୍ ସିଝିବା ପର୍ଯ୍ୟନ୍ତ କୁକ୍ କରୁଛି। ତରକାରୀ ଫୁଟିବା ପ୍ରାୟ 15 ମିନିଟ୍ ଆଡ଼କୁ ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ସେଥିରେ ମୁଁ ଛେଚି ରଖିଥିବା ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡକୁ ଦେଇଦେଉଛି ଏବଂ ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେଉଛି। ଟେଷ୍ଟି ମଟନ୍ ତରକାରୀ ଏବେ ରେଡ଼ି ହେଇଯାଇଛି। Thanks for watching. Hello viewers, welcome to my YouTube channel Magical Flavours. ଆସନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ଝୋଳ ଟିକେ ନୂଆ ଷ୍ଟାଇଲରେ। ସେଥିପାଇଁ ଆସନ୍ତୁ ପ୍ରଥମେ ଆଳୁକୁ ଭାଜି ନେବା। ଗୋଲ୍ଡେନ୍ କଲର୍ର ହେବା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜି ନେବା। ଆଳୁ ଆମର ଏଠି ଭାଜି ହେଇଗଲାଣି, ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଇଛି। କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ଗୋଟା ଜିରାକୁ ଫୁଟେଇ ନେବା। ଗୋଟେ ଅଳେଇଚ ଆଉ ଛୋଟ ଖଣ୍ଡେ ଡାଲଚିନି ମୁଁ ଏଠି ଦେଇଦେଇଛି। ଏବେ ଏଥିରେ କଟା ପିଆଜ ସବୁକୁ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ କଲର୍ର ହେବା ପର୍ଯ୍ୟନ୍ତ। ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି। କୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ବାଟି ରଖିଥିବା 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଳ୍ପ ସମୟ ପାଇଁ ତାକୁ ଆମେ କଷି ନେବା, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲଟି ନଯାଇଛି। ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ମୁଁ ଏଇଠି ଦେଇଦେଉଛି। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ମୁଁ ଏଠି ଦେଇଦେଉଛି। ଗରମ ମସଲା ଅଧା ଚାମଚ ମୁଁ ଏଠି ଦେଇଦେଇଛି। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମସଲା ଜଳି ନଯିବା ପାଇଁ ମୁଁ ଏଠି ଅଳ୍ପ ଟିକିଏ ପାଣି ଦେଇଦେଉଛି। ମସଲାକୁ ଭଲ ଭାବରେ କଷି ନେବା। ଏଠି ଗୋଟେ ଛୋଟ ଟମାଟୋକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ତାକୁ ମୁଁ ଏଇଠି ଦେଇଦେଉଛି। ଭଲ ଭାବରେ ୟାକୁ ଆମେ ଗୋଳେଇକି ଆଉ କିଛି ସମୟ କଷି ନେବା।
ଟମାଟୋକୁ ସଫ୍ଟ ହେବା ପାଇଁ ଆମେ ୟାକୁ ଘୋଡ଼େଇକି କିଛି ସମୟ କୁକ୍ କରିବା। ଏଇ ଦେଖନ୍ତୁ, ଆମର ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏଠି ମୁଁ ଗୋଟେ ଚାମଚ ଦହି ଦେଇଦେବି। ଦହିଟା ତରକାରୀରେ ଗୋଟେ ବହୁତ ହି ଭଲ ଟେକ୍ସଚର୍ ଆଣିଥାଏ ଆଉ ଟେଷ୍ଟ ବି ବହୁତ ଏନହାନ୍ସ କରିଥାଏ। ତେଣୁ ଆପଣ ଏଇଠି ଗୋଟେ ଚାମଚ ଦହି ଦେବାକୁ ଜମାରୁ ବି ଭୁଲିବେନି। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଆଞ୍ଚକୁ ମୁଁ ପୁରା ସ୍ଲୋରେ ରଖିଛି, କାରଣ ଫ୍ଲେମ୍ ହାଇ ରଖିଲେ ଦହି ଫାଟିଯିବାର ଚାନ୍ସ ବହୁତ ଅଧିକ ଥାଏ। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହୋଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଏବେ ମୁଁ କାଟି ରଖିଥିବା ଆଳୁକୁ ଏଇଠି ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟି ପୁରାପୁରି କଷି ହୋଇଗଲାଣି। ମୁଁ ଏବେ ଏଥିରେ ଚିଙ୍ଗୁଡ଼ିକୁ ଦେଇଦେଉଛି। ଟ୍ୱିଷ୍ଟ ହେଲା ଯେ ମୁଁ ଚିଙ୍ଗୁଡ଼ିକୁ ଭାଜି ନାହିଁ, ମୁଁ ଏଠି କଞ୍ଚା ଚିଙ୍ଗୁଡ଼ି ହିଁ ୟୁଜ୍ କରୁଛି। ଆପଣ ଏଇ ଉପାୟରେ ଥରେ ତରକାରୀ ବନେଇକି ଦେଖନ୍ତୁ, ଡିଫରେନ୍ସ ଆପଣ ନିଜେ ହିଁ ଜାଣିପାରିବେ। ଆଉ କିଛି ସମୟ ୟାକୁ ଆମେ ଭଲ ଭାବରେ କଷି ନେବା। ଘୋଡ଼େଇକି କଷିଲେ ଆଳୁ ବି ସିଝିଯିବ ଆଉ ମସଲା ବି ଭଲ ଭାବରେ କଷି ହୋଇଯିବ। ମସଲା ଏଇଠି ଆମର ଭଲ ଭାବରେ କଷି ହୋଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆଳୁ ସିଝି ନ ଯାଇଛି। ତରକାରୀ ପ୍ରାୟ ହୋଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏଇଠି ମୁଁ କାଟି ରଖିଥିବା ଧନିଆ ପତ୍ର କିଛି ଦେଇଦେଉଛି। ଫ୍ଲେମ୍କୁ ବି ଅଫ୍ କରି ନେଇଛି। ଟେଷ୍ଟି ଚିଙ୍ଗୁଡ଼ି ଝୋଳ ଏବେ ରେଡ଼ି ହେଇଯାଇଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଏବଂ ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। Thanks for watching. ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ହ୍ୟାଲୋ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଜିକାଲ୍ ଫ୍ଲେଭର୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭୋଜି ଭଳି କ୍ରିମି ଆଉ ବହଳିଆ କ୍ଷୀରି ଘରେ ବନେଇବା ପାଇଁ ଚାହୁଁଛନ୍ତି କି, ସେ ପୁଣି ମାତ୍ର 15 ମିନିଟ୍ରେ? ସମସ୍ତଙ୍କୁ ପ୍ରାୟ କ୍ଷୀରି ଖାଇବାକୁ ଭଲ ଲାଗେ, କିନ୍ତୁ ସମୟ ଅଭାବରୁ ବନେଇ ପାରନ୍ତିନି। ଆଜି ଆସନ୍ତୁ ଗୋଟେ କ୍ୱିକ୍ ରେସିପି ଦେଖିବା କ୍ଷୀରିର। ସେଥିପାଇଁ ପ୍ରଥମେ ଆମେ କ୍ଷୀରକୁ ଫୁଟେଇ ନେବା। ଏଇଠି ମୁଁ ଗୋଟେ ପାତ୍ରରେ 1 ଲିଟର କ୍ଷୀର ନେଇଯାଇଛି। ଆମେ ୟାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଆକୁ ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ପ୍ରେସର କୁକର୍ ଗରମ କରି ସେଥିରେ ଗୋଟେ ଚାମଚର ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ମୁଁ ଏଠି 2 ଚାମଚ ଚିନି ନେଇଯାଇଛି। ଚିନିକୁ ମୁଁ କ୍ୟାରାମେଲାଇଜ୍ କରୁଛି। ଏମିତି କଲେ ଆପଣଙ୍କ କ୍ଷୀରିରେ ଗୋଟେ ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, ଇଏ 100 ଗ୍ରାମ ବାସୁମତୀ ଚାଉଳ, ଯାହାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏବେ ତାକୁ ଆମେ ପ୍ରେସର କୁକର୍ରେ ଦେଇଦେବା। ତାକୁ ଆମେ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ବେଶୀ ସମୟ ଭାଜିବେନି, ବେଶୀ ସମୟ ଭାଜିଲେ ଚାଉଳଟି ଫିଟିବନି। ଦେଖନ୍ତୁ, ବାସ୍, ଇଏ ଚାଉଳ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ଚାଉଳର 3 ଗୁଣା ପାଣି ଦେବେ, କାରଣ ଆମେ ଚାଉଳଟା ପ୍ରେସର କୁକ୍ କରିବା। ସେଥିପାଇଁ ଚାଉଳ ଯେମିତି ତଳେ ନ ଲାଗିଯିବ, ସେଥିପାଇଁ ଆପଣ ସଫିସିଏଣ୍ଟ ପାଣି ଦେବେ। ମୁଁ ଏବେ ଢାଙ୍କୁଣୀକୁ ବନ୍ଦ କରି 5ଟା ସିଟି ଦେବି ଚାଉଳକୁ। ଚାଲନ୍ତୁ ଏବେ ଦେଖିବା, ସିଟି 5ଟା ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ବି କରିଦେଇଥିଲି। ପ୍ରେସର କୁକର୍ ବି ଥଣ୍ଡା ହେଇଗଲାଣି। ୟାକୁ ଖୋଲିକି ଦେଖିବା ଚାଉଳ ହେଇଯାଇଛି କି ନାହିଁ। ଏଇଠି ଚାଉଳ ପୁରାପୁରି ଭାବରେ ଫିଟି ଯାଇଛି। ଆପଣଙ୍କର ଅଧା କାମ ଏଇଠି ହିଁ ସରିଗଲା। ଆକ୍ଚୁଆଲି କ୍ଷୀରି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ବନେଇବା ବହୁତ ସମୟ ଲାଗିଯାଏ। ମେନ୍ ହେଉଛି ଚାଉଳଟା ଫିଟିବାକୁ ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼େ। ଏଇଠି ଚାଉଳଟା ଆମର ପୁରା ଭଲ ଭାବରେ ଫିଟି ଯାଇଛି। ତାକୁ ମୁଁ ଆଉ ଟିକେ ମ୍ୟାଶ୍ କରିନେଲି। ଏବେ ଆମେ ସେଇ କ୍ଷୀର ପାତ୍ରକୁ ପୁଣି ଥରେ ଗ୍ୟାସ୍ ଅନ୍ କରି ବସେଇବା। ସେଥିରେ ଏବେ ମୁଁ ଗୋଟେ ଚାମଚ ଅମୁଲ ଦେଇଦେଉଛି। ଏଇଟା ଗୋଟେ ସିକ୍ରେଟ୍ ଟିପ୍ସ। ଆପଣ ଏଥିରେ ଗୋଟେ ଚାମଚ ଅମୁଲ ଦେଇକି ଦେଖିବେ, ଏତେ ଟେଷ୍ଟି ହେଇଯିବ ଆପଣଙ୍କ କ୍ଷୀରିଟା। ଏବେ ଏଥିରେ ମୁଁ ସେଇ ଚାଉଳକୁ ଦେଇଦେଉଛି। ଚାଉଳକୁ ଦେଇ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମାତ୍ର 10 କି 15 ମିନିଟ୍ରେ ଆମର କ୍ଷୀରିଟା ପୁରା ରେଡ଼ି ହେଇଯିବ, କାରଣ ଆମର ଚାଉଳ ପୁରା ଫିଟି ଯାଇଛି। କ୍ଷୀର ବି ଆମେ ଆଗରୁ ଫୁଟେଇ ନେଇଥିଲେ। ଦେଖନ୍ତୁ, କ୍ଷୀରି ଟିକେ ଫୁଟି ଆସିଲାଣି। ଫୁଟିବା ପ୍ରାୟ 5 ମିନିଟ୍ ହେଇଗଲାଣି। ଏଠି ମୁଁ ଏବେ ଗୁଜୁରାତିର ଗୁଣ୍ଡକୁ ଦେଇଦେଉଛି। ମଝିରେ ମଝିରେ କ୍ଷୀରିଟି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଆଉ ସବୁବେଳେ ପାଇଁ ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ଚଲେଇବେ। ଅଧା କପ୍ ଚିନି ମୁଁ ଏଠି ଦେଇଦେଉଛି, କାହିଁକି ନା ମୁଁ କଣ୍ଡେନ୍ସ ମିଲ୍କ ବି ଅଧା କପ୍ ଏଠି ୟୁଜ୍ କରିଛି। କହିଲି ନା ଆପଣଙ୍କୁ, କ୍ଷୀରିଟା ପୁରା ଭୋଜିର ଟେଷ୍ଟ ହିଁ ଦେବ। କ୍ଷୀରି ଫୁଟିବା ପ୍ରାୟ 5-7 ମିନିଟ୍ ହେଇଗଲାଣି। କ୍ଷୀରି ଟିକେ ବହଳିଆ ବି ହେଇଗଲାଣି। ଦେଖନ୍ତୁ, ଏବେ ସେଥିରେ ମୁଁ ଅଧା କପ୍ କଣ୍ଡେନ୍ସ ମିଲ୍କକୁ ଦେଇଦେଉଛି। ମିକ୍ସ କରି ଆମେ ୟାକୁ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଯେମିତି କ୍ଷୀରି ଆମକୁ ଦରକାର ଥିଲା, ପୁରା ସେଇଭଳି ଭାବରେ କ୍ଷୀରି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଅଧା ଚାମଚ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯାହା ବି ସୁଇଟ୍ ଡିସ୍ ବନାନ୍ତୁ, ସେଥିରେ ଟିକେ ଲୁଣ ଦେବାକୁ ଜମାରୁ ବି ଭୁଲିବେନି, କାରଣ ଲୁଣ ସେ ସୁଇଟ୍ ଡିସ୍ର ଟେଷ୍ଟଟାକୁ ଆହୁରି ବଢ଼େଇ ଦେଇଥାଏ। ସାଇଡ଼୍ ଗୁଡ଼ିକ ଏମିତି ଆପଣ ଟିକେ ଟିକେ ସ୍କ୍ରାପ୍ କରିନେବେ। ଦେଖନ୍ତୁ, କ୍ଷୀରି ପୁରାପୁରି ରେଡ଼ି ହେଇଯାଇଛି। ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ବି ବହଳିଆ ହେଇଯିବ। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଏଠି ଭାଜିକି ତାକୁ ଦେଇଦେଉଛି। ଫ୍ଲେମ୍କୁ ମୁଁ ଅଫ୍ କରିଦେଇଛି। ଏସବୁକୁ ଆମେ ଏବେ ମିକ୍ସ କରିନେବା। କ୍ଷୀରି ପୁରା ବହଳିଆ ହେଇଗଲାଣି। ଆପଣ ଟେକ୍ସଚର୍ରୁ ଜାଣିପାରୁଥିବେ କ୍ଷୀରିଟି କେଉଁ ଭଳିଆ ହେଇଥିବ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ମୋର ବହୁତ ହିଁ ପସନ୍ଦ ଡିସ୍। ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ମାତ୍ର 15 ମିନିଟ୍ରେ ଆପଣ ଏଇ ଭୋଜି ଭଳି କ୍ଷୀରି ନିଜ ଘରେ ବି ବନେଇ ପାରିବେ। ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। Hello viewers, welcome to my YouTube channel Magical Flavours. ଆସନ୍ତୁ ଆଜି ବନେଇବା ଓଡ଼ିଆ ଅଥେଣ୍ଟିକ୍ ଡିସ୍ ମାଛ ବେସର। ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ଏଥିପାଇଁ ମୁଁ ଫାଳେ ପିଆଜ ଆଉ ଫାଳେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମସଲା ପାଇଁ ମୁଁ ଗୋଟେ ବଡ଼ ଚାମଚ ସୋରିଷ ଆଉ ଛୋଟ ଚାମଚରେ ଅଧା ଚାମଚ ଜିରା ନେଇଯାଇଛି। ଗୋଟେ ବଡ଼ କୋଲା ରସୁଣ ନେଇଯାଇଛି। ଗୋଟେ ପିଆଜର ଚାରି ଭାଗରୁ ଭାଗେ ମୁଁ ଏଠି ନେଇଯାଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଯାଇଛି। ଏସବୁକୁ ଆମେ ଚିକଣ କରି ଭଲ ଭାବରେ ବାଟି ନେବା। ଗୋଟେ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି ଧୋଇ କାଟି ନେଇଛି ଆଉ 400 ଗ୍ରାମ ମାଛକୁ ମୁଁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇକି ରଖିଛି। ତାହେଲେ ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ମାଛକୁ ଭାଜିବା। ସେଥିପାଇଁ ମୁଁ କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲେ ଆମେ ଏଥିରେ ମାଛ ପିସ୍ ସବୁ ଦେଇ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମାଛ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଆର ସାଇଡ଼୍ରେ ବି ଭଲ ଭାବରେ ଭାଜି ନେବା। ମାଛ ଏଠି ଆମର ଏବେ ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ସବୁ ମାଛକୁ ବି ଏଇଭଳି ଭାବରେ ଭାଜି ନେବା। ମାଛ ଭଜା ସରିଯାଇଛି। ଏବେ କଡ଼େଇରେ ମୁଁ ଆଉ କିଛି ତେଲ ନେଇ ସେଥିରେ କିଛି ଫୁଟଣ ଫୁଟେଇ ନେଉଛି। ଫୁଟଣ ଭଲ ଭାବରେ ଫୁଟିଗଲାଣି। ସେଥିରେ ଏବେ ମୁଁ ବାକି ରଖିଥିବା କଟା ପିଆଜ ସବୁକୁ ଦେଇଦେଉଛି। ପିଆଜକୁ ଟିକେ ଭାଜି ନେବା। ଏବେ ଏଥିରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଟମାଟୋ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ମୁଁ ଏବେ କଲର୍ ପାଇଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଏଥିରେ ଆମେ ବାଟି ରଖିଥିବା ସୋରିଷର ପେଷ୍ଟକୁ ଦେଇଦେବା। ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ସୋରିଷ ମସଲା ବେଶୀ କଷିବାକୁ ପଡ଼େ ନାହିଁ। ୟାକୁ ଆମେ 1-2 ମିନିଟ୍ ହିଁ କଷି ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବା। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା।
ମସଲାଟି ଏବେ ପୁରାପୁରି ଭଲ ଭାବରେ କଷି ହୋଇଯାଇଛି। ଏଥିରେ ମୁଁ ଏବେ କାଟି ରଖିଥିବା ଆଳୁ ସବୁକୁ ଦେଇଦେଉଛି। ଦେଖନ୍ତୁ, ଆଳୁ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଆମେ ଗରମ ପାଣିକୁ ଦେଇଦେବା। ପାଣିକୁ ଦେଇ ୟାକୁ ଏବେ ଆମେ ଭଲ ଭାବରେ ଫୁଟେଇ ନେବା, ଯେପର୍ଯ୍ୟନ୍ତ ଆଳୁ ସିଝି ନଯାଇଛି। ଦେଖନ୍ତୁ, ଆଳୁ ସିଝିଗଲାଣି। ମୁଁ ଏବେ ଏଥିରେ ମାଛ ଖଣ୍ଡ ସବୁକୁ ଦେଇଦେଉଛି। ଏବେ ୟାକୁ ଆମେ ଘୋଡ଼େଇକି ଆଉ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ଯେହେତୁ ଏଇଟା ବେସର, ସେଥିପାଇଁ ମୁଁ ଏଥିରେ ଛୋଟ ଛୋଟ ଆମ୍ବୁଲ 2 ଖଣ୍ଡ ଆଡ଼୍ କରିଦେଉଛି। ବେସର ତରକାରୀ ଟିକେ ଖଟା ଲାଗିଲେ ଭଲ ଲାଗେ। ଆକୁ 1 ମିନିଟ୍ ଆଉ ଆମେ ଫୁଟେଇ ନେବା। ତରକାରୀ ଏବେ ଆମର ରେଡ଼ି ହେଇଗଲାଣି। ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି ଆଉ ଫ୍ଲେମ୍କୁ ଅଫ୍ କରିଦେଉଛି। Thanks for watching.
Hello viewers, welcome to my YouTube channel. ଆଜି ଆସନ୍ତୁ ବନେଇବା ଭୋଜି ଷ୍ଟାଇଲର ମିକ୍ସ ଭେଜ୍ କରି, ସେଟା ପୁଣି ବିନା ପିଆଜ ରସୁଣରେ। ଏଥିପାଇଁ ମୁଁ ଏବେ କଡ଼େଇରେ ତେଲ ଗରମ କରି ଫାର୍ଷ୍ଟ ପନିରକୁ ଏମିତି ଭାଜି ନେବି। ଗୋଟେ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ର ହେଇଗଲେ ଆମେ ୟାକୁ ପଲଟିକି ଆର ସାଇଡ଼୍ଟା ବି ଭଲ ଭାବରେ ଭାଜି ନେବା। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ଭାବରେ ମୁଁ କୋବି, ବିନ୍ସ, ଗାଜରକୁ ବି ଭଲ ଭାବରେ ଭାଜି ନେବି। ଏବେ ମୁଁ କାଟି ରଖିଥିବା ଆଳୁକୁ ବି ଭାଜି ନେଉଛି। ଏବେ ଆମେ କଡ଼େଇରେ ଆଉ ଟିକେ ତେଲ ନେଇଯାଇ ସେଥିରେ ଗୋଟେ ଛୋଟ ଅଳେଇଚ, ଖଣ୍ଡେ ଡାଲଚିନି ଆଉ 2ଟି ଲବଙ୍ଗକୁ ସେଇ ତେଲରେ ଦେଇଦେଉଛି। ଅଳ୍ପ ଟିକେ ଗୋଟା ଜିରା ବି ଦେଇଦେଇଛି। ତାପରେ ମୁଁ ଏବେ ଅଦା ଛେଚାକୁ ଏଥିରେ ଦେଇ ଭଲ ଭାବରେ ତାକୁ କଷି ନେଉଛି। ଏବେ ଏଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ନେଇଯାଇଛି, ଯେମିତି ମସଲା ନ ଜଳିବ। ଏବେ ଏଥିରେ ମୁଁ ହଳଦୀ, ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି। 1 ଚାମଚ ଧନିଆ ପାଉଡ଼ର ଆମେ ଏଠି ଦେଇଦେବା ଆଉ ଅଧା ଛୋଟ ଚାମଚ ଜିରା ପାଉଡ଼ର ବି ଦେଇଦେବା, କାରଣ ଗୋଟା ଜିରା ମୁଁ ଅଲରେଡ଼ି ତରକାରୀରେ ଦେଇ ଦେଇଥିଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ବାଟି ରଖିଥିବା ଗୋଟେ ଟମାଟୋ, 7-8ଟି କାଜୁର ପେଷ୍ଟକୁ ଦେଇଦେଉଛି। ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ଏଥିରେ ଏବେ ଅଧା ଚାମଚ ଚିନି ଆଉ ଅଳ୍ପ ଟିକେ କସୁରୀ ମେଥି ଦେଇଦେଉଛି। ଏ ତରକାରୀଟି ଟିକେ ମିଠା ଲାଗିଲେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଅଧା ଚାମଚ ଚିନି ଦେଇଦେଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ମସଲା ଭଲ ଭାବରେ କଷି ହୋଇଗଲାଣି। ଏଥିରେ ମୁଁ ଗ୍ରୀନ୍ ମଟର ଦେଇଦେଉଛି। ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଭାଜି ରଖିଥିବା ପରିବା ସବୁକୁ ଆଡ଼୍ କରିଦେବା। ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଥିରେ ଆମେ 1 ଚାମଚ ଗରମ ମସଲା ଦେଇଦେବା। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା। ଏବେ ଏଥିରେ ପରିବା ଗୁଡ଼ିକ ସିଝିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ସମୟ ଘୋଡ଼େଇକି ଆମେ ୟାକୁ ପରିବା ସିଝିବାକୁ ୱେଟ୍ କରିବା।
ଦେଖନ୍ତୁ, ଏଇଠି ପରିବା ଭଲ ଭାବରେ ସିଝିଗଲାଣି। ସେମିତି ତ ଆମେ ସବୁ ପରିବାକୁ ଛାଣି ନେଇଥିଲେ, ଖାଲି ଆଳୁଟି ଚେକ୍ କରୁଛି। ଆଳୁ ବି ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ କିଛି କ୍ରିମ୍ ଦେଇଦେବା। ମୁଁ ଏଠି ପାଖାପାଖି 2 ଚାମଚ କ୍ରିମ୍ ଏଠି ଦେଇଦେଉଛି। କ୍ରିମ୍ ଦେଲେ ଗୋଟେ ବହୁତ ହି ରିଚ୍ ଟେକ୍ସଚର୍ ଆସିଥାଏ ଆଉ କ୍ରିମି ବି ଲାଗିଥାଏ। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ମିନିଟ୍ ୟାକୁ ଆମେ ଘୋଡ଼େଇକି କୁକ୍ କରିବା। ଦେଖନ୍ତୁ, ଆମର ମିକ୍ସ ଭେଜ୍ ଏବେ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ମୁଁ ୟାକୁ କାଟି ରଖିଥିବା ଧନିଆ ପତ୍ରରେ ଗାର୍ନିସ୍ କରିଦେଉଛି। ଆପଣ ଏଇ ଡିଶ୍ଟି ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା।
Hello viewers, welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ବହୁତ ହିଁ ଟେଷ୍ଟି ଚିଙ୍ଗୁଡ଼ିର ଡିଶ୍ ବନେଇବା, ସେଇଟା ପୁଣି କଞ୍ଚା ଚିଙ୍ଗୁଡ଼ିରେ। ତାହେଲେ ଦେଖିନେବା ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଗୋଟେ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ସାରୁକୁ ମୁଁ ଏମିତି ଧୋଇକି ଲମ୍ବା କରି କାଟି ନେଇଛି। କିଛି ସଜନା ଛୁଇଁକୁ ମୁଁ ଏଠି କାଟି ରଖିଛି ଏବଂ ମସଲା ପାଇଁ ମୁଁ ଗୋଟେ ବଡ଼ ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ରଖିଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ସେଥିରୁ ଅଧା ପିଆଜ ମୁଁ ତରକାରୀ ବନେଇଲା ବେଳେ ୟୁଜ୍ କରିବି, ବାକି ଅଧାକୁ ମୁଁ ସୋରିଷ ମସଲା ସହିତ ବାଟିବି। ଗୋଟେ ଟମାଟୋରୁ ଫାଳେ ମୁଁ ଏଠି କାଟି ରଖିଛି ଏବଂ ମୁଁ 400 ଗ୍ରାମ ଚିଙ୍ଗୁଡ଼ି ନେଇଛି, ଯାହାକୁ କି ମୁଁ ଭଲ ଭାବେ ବାଛିକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ଆସନ୍ତୁ ଆମେ ତରକାରୀଟି ପ୍ରସ୍ତୁତ କରିବା। ଏବେ ମୁଁ କଡ଼େଇ ବସେଇ ସେଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ଗରମ କରି ନେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଅଧା ଚାମଚ ଫୁଟଣକୁ ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଆମେ ଟିକେ ଭାଜି ନେବା। ଏଠି ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏଠି ଆମର ପିଆଜ ଆଉ ଟମାଟୋ ଭଲ ଭାବେ ଭାଜି ହୋଇଗଲାଣି। ଏଇ ପଏଣ୍ଟରେ କଲର୍ ପାଇଁ ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବି। ମନେ ରଖିବେ, ତେଲରେ, ଗରମ ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଲେ କଲର୍ଟି ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ବାଟି ରଖିଥିବା ସୋରିଷର ପେଷ୍ଟକୁ ଆଡ଼୍ କରିବି। ଏବେ ଆମେ ମସଲାଟିକୁ କଷି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀକୁ ଆଡ଼୍ କରିଦେବା। ୟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଏଠି ଆମର ମସଲା ଟିକେ କଷି ହୋଇଗଲାଣି। ସେଥିରେ ଆମେ କାଟି ରଖିଥିବା ଆଳୁ ଆଉ ସାରୁକୁ ଆଡ଼୍ କରିଦେବା। ଏବେ ୟାକୁ ଆମେ ଭଲ ଭାବରେ କଷି ନେବା। ସଜନା ଛୁଇଁକୁ ଆମେ ପରେ ଆଡ଼୍ କରିବା। ଯେତେବେଳେ ତରକାରୀ ଫୁଟି ଆସିବ, ସେତେବେଳେ ଆମେ ସଜନା ଛୁଇଁକୁ ଆଡ଼୍ କରିବା। ଏବେ ଏଥିରେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ମୁଁ ଧୋଇ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରୁଛି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଚିଙ୍ଗୁଡ଼ିଟି ଆଡ଼୍ କଲା ପରେ ଏଥିରୁ କିଛି ପାଣି ବାହାରିବ, ତେଣୁ ଆପଣଙ୍କୁ ପେସେନ୍ସ ରଖି ସେଇ ପାଣିଟା ମରିବା ପର୍ଯ୍ୟନ୍ତ ତାକୁ କଷିବାର ଅଛି। ଦେଖନ୍ତୁ, ଏଇଠି ମସଲାଟି ଆମର ପୁରାପୁରି ଭଲ ଭାବରେ କଷି ହୋଇଗଲାଣି। ଏଇ ପଏଣ୍ଟରେ ଏବେ ଆମେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ତରକାରୀଟି ଆମର ଫୁଟି ଫୁଟି ଆସିଲାଣି। ଏଥିରେ ଆମେ କାଟି ରଖିଥିବା ସଜନା ଛୁଇଁକୁ ଆଡ଼୍ କରିଦେବା। ଭଲ ଭାବେ ଗୋଳେଇ ନେବା ଏବଂ ଆକୁ ଢାଙ୍କିକି ଏବେ ଆମେ ଫୁଟିବା ପାଇଁ ଏବଂ ପରିବା ଗୁଡ଼ିକ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ତରକାରୀ ଫୁଟିବା ପ୍ରାୟ 5 ମିନିଟ୍ ହେଇଗଲାଣି। ଆସନ୍ତୁ ଚେକ୍ କରିବା ଆମର ପରିବା ଗୁଡ଼ାକ ସିଝିଗଲାଣି କି ନାହିଁ। ଦେଖନ୍ତୁ, ସାରୁଟି ଭଲ ଭାବେ ସିଝିଯାଇଛି। ଏବେ ଗୋଟେ ଆଳୁକୁ ବି ଚେକ୍ କରିନେବା। ଆଳୁ ମଧ୍ୟ ଏଠି ଭଲ ଭାବେ ସିଝିଯାଇଛି। ଏବେ ଏହି ପଏଣ୍ଟରେ ମୁଁ ଏଥିରେ କିଛି ଆମ୍ବୁଲକୁ ଆଡ଼୍ କରିବି। ଯେହେତୁ ଏଇଟା ବେସର ତରକାରୀ ଗୁଡ଼ିକ ଟିକେ ଖଟା ନ ଲାଗିଲେ ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଏଠି 2 ଖଣ୍ଡ ଆମ୍ବୁଲ ଆଡ଼୍ କରୁଛି ଏବଂ ୟାକୁ ମୁଁ ଆହୁରି 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ତରକାରୀ ଫୁଟିବା ପ୍ରାୟ ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା ଏବଂ କିଛି ଧନିଆ ପତ୍ର ଉପରେ ପକାଇ ତାକୁ ଗରମ ଭାତ ସହିତ ପରଷିଦେବା। ଦେଖିପାରୁଥିବେ ତରକାରୀର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ଏହାର ଟେଷ୍ଟ ବି ବହୁତ ହିଁ ବଢ଼ିଆ। ଆଶା କରୁଛି ଆପଣମାନେ ଏ ତରକାରୀକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thanks for watching.
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଜିକାଲ୍ ଫ୍ଲେଭର୍ସକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ବିରିୟାନୀ is love, ଯିଏ ବି କହିଛି କ'ଣ ଖୁବ୍ କହିଛି। ଆଜିର ରେସିପି ମୋର, ଆପଣଙ୍କର ଆଉ ପୁରା ଇଣ୍ଡିଆର ପ୍ରିୟ ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ। ମୋ ପ୍ଲେଟ୍ଟା ଦେଖି ଭାବୁଛନ୍ତି କି ୟାକୁ ମୁଁ ରେଷ୍ଟୁରାଣ୍ଟରୁ ମଗେଇଛି? ନା ନା, ଏଇଟା ମୁଁ ଆଉ ଆପଣମାନେ ଆଜି ମିଶିକି ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିନେବା। ଇଏ ହେଉଛି 700 ଗ୍ରାମ ଚିକେନ୍, ଯାହାକୁ ବଡ଼ ପିସେସ୍ରେ କାଟି ନେଇଛି। ଏଠି ମୁଁ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ସହିତ ମୁଁ 2ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 5 6ଟି ଗୋଲମରିଚକୁ ବି ମଧ୍ୟ ବାଟି ନେଇଥିଲି। 1 କପ୍ ଦହି ଦେଇଦେବା, ଅଳ୍ପ କିଛି ପୁଦିନା ପତ୍ରକୁ ଦେଇଦେବା। ଦେଖନ୍ତୁ, ମୁଁ ପିଆଜକୁ ପ୍ରଥମେ ଏମିତି ଛାଣି ନେଇଥିଲି, ତାକୁ ବିରିସ୍ତା କୁହନ୍ତି। ଆଉ ଏଥିରେ ମୁଁ 1 ଚାମଚ ଗୁଲକନ୍ଦକୁ ବି ନେଇଯାଇଛି। ଗୁଲକନ୍ଦ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ କିମ୍ବା କୌଣସି ସପିଂ ମଲ୍ରେ ବି ଆପଣ ୟାକୁ ପାଇପାରିବେ। ଏଇ ପିଆଜରୁ ଅଧା ମୁଁ ଏବେ ମ୍ୟାରିନେସନରେ ଦେଇଦେଉଛି, ବାକି ଅଧାକୁ ମୁଁ ପଛରେ ଗାର୍ନିସିଂ କରିବି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଟିକେ ଅଧିକା ଦେବେ, କାହିଁକିନା ଆପଣଙ୍କ ଚାଉଳ ଆଉ ବିରିୟାନୀ ଦୁଇଟା ଯାକକୁ ଆସେମ୍ବଲ୍ କଲେ ଯେମିତି ଲୁଣ କମ୍ ଲାଗିବନି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେବା, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା, ଗରମ ମସଲା 1 ଚାମଚ ଦେଇଦେବା, ବିରିୟାନୀ ମସଲା ରେଡ଼ିମେଡ଼୍ ବାଲା ସେଇଟା 1 ଚାମଚ ଦେଇଦେବା। ଆପଣ ଚାହିଁଲେ ଘରେ ବି ବିରିୟାନୀ ମସଲା ବନେଇ ପାରିବେ। 2ଟି କଞ୍ଚା ଲଙ୍କା ମୁଁ ନେଇଯାଇଛି। ଯେଉଁ ତେଲରେ ମୁଁ ପିଆଜଟି ଛାଣିଥିଲି, ସେଇ ତେଲରୁ 2 ବଡ଼ ଚାମଚ ମୁଁ ଏଇଠି ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଗୋଳେଇକି ଆକୁ ଆପଣଙ୍କୁ କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିବାକୁ ପଡ଼ିବ, ତାହେଲେ ଯାଇ ବିରିୟାନୀରେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଆକୁ ଗୋଳେଇ ନେଇଛି। ଏବେ ଆମେ ଚାଉଳ ପାଇଁ ପାଣି ଗରମ କରିବା। ପାଣିରେ ମୁଁ ଅଧା ଛୋଟ ଚାମଚ ସାହି ଜିରା, ଅଧା ଛୋଟ ଚାମଚ ସୌମ୍ପ, 2ଟି ଚକ୍ରି ଫୁଲ, 2ଟି ଛୋଟ ଅଳେଇଚ, ଗୋଟେ ଡାଲଚିନି, 2-3ଟି ଲବଙ୍ଗ ଏବଂ କିଛି ଗୋଲମରିଚକୁ ଦେଇଦେଉଛି। ଆପଣ ୟାକୁ ଚାହିଁଲେ ଗୋଟେ କପଡ଼ାରେ ବାନ୍ଧିକି ବି ପକାଇ ପାରିବେ। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦିଅନ୍ତୁ। ଏଥିରେ 1 ଚାମଚ ଲୁଣ ଦେଇଦିଅନ୍ତୁ। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଇଏ 400 ଗ୍ରାମ ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ଏବେ ଏହି ଚାଉଳକୁ ଆମେ ଏଇଥିରେ ଦେଇଦେବା। ମନେ ରଖିବେ, ପାଣି ପୁରା ଭଲ ଭାବରେ ଫୁଟିଲେ ଯାଇ ସେଥିରେ ଚାଉଳଟି ଦେବେ ଆପଣ। ସେଇ ଯେଉଁ ତେଲରେ ମୁଁ ପିଆଜ ଛାଣିଥିଲି, ସେଇ ତେଲରୁ 1 ଚାମଚ ଏଇଥିରେ ଦେଇଦିଅନ୍ତୁ। ଏମିତି କଲେ ଚାଉଳ ଆମର ଗୋଟା ଗୋଟା ହେଇକି ରହିବ, ଲାଗିବନି। ଚାଉଳକୁ ଆମକୁ 70% କୁକ୍ କରିବାର ଅଛି। ଆସନ୍ତୁ ଚେକ୍ କରିବା। ପୁରା ନରମ କରିବାନି, କାହିଁକିନା ଆମେ ଦମ୍ ବିରିୟାନୀ ବନାଉଛୁ। ଦମ୍ରେ ହିଁ ବାକି ଚାଉଳଟା ଭଲ ଭାବରେ ସିଝିଯିବ। ଚାଉଳ ଏଠି ପ୍ରାୟ 70% କୁକ୍ ହେଇଗଲାଣି। ୟାକୁ ମୁଁ ଏବେ ଗାଳି ନେଉଛି। ଗାଳିଲା ପରେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଭଲ ଭାବରେ କାଢ଼ିକି ତାକୁ ଖେଳେଇ ନେଇଥିଲି, ଯେମିତି ଚାଉଳ ଗୁଡ଼ିକ ନିଜ ନିଜ ଭିତରେ ଲାଗି ନଯିବ। ଏବେ ସେଇ ପଟ୍ଟାକୁ ମୁଁ ନେଇକି ଗୋଟେ ମୋଟା ତାୱା ଉପରେ ବସେଇଛି। ଏବେ ସେଥିରେ ମୁଁ ଚିକେନ୍ ସବୁକୁ ଦେଇଦେଉଛି। ଯାହା ବି ମ୍ୟାରିନେସନ୍ ଥିଲା, ଆମେ ତାକୁ ପୋଛିକି ଏଇଠି ଦେଇଦେବା। ଏବେ ସେଇ ଚାଉଳରୁ ଅଧା ଆମେ ଆ ଉପରେ ଦେଇଦେବା। ଟିକେ ହାତରେ ତାକୁ ଖେଳେଇ ନେବେ। ଏବେ ମୁଁ କିଛି ଫୁଡ଼୍ କଲର୍କୁ ଏଠି ଦେଇଛି। ଫୁଡ଼୍ କଲର୍ ସହିତ ମୁଁ ଗୋଟେ ଚାମଚ କେଉଡ଼ା ୱାଟର୍ ଆଉ 3-4 ବୁନ୍ଦା ମିଠା ଅତରକୁ ମିଶାଇ ନେଇଥିଲି। ଏବେ ଆମେ ଅରେଞ୍ଜ ଫୁଡ଼୍ କଲର୍କୁ ବି ଦେଇଦେବା। କଲର୍ ଦେଲେ ବିରିୟାନୀଟି ବହୁତ ଭଲ ଦେଖାଯିବ। ଏବେ ଆମେ ସେଥିରେ କିଛି ଘିଅ ଦେଇଦେବା। 2 ଚାମଚ ଘିଅକୁ ମୁଁ ଏଠି ଗରମ କରିକି ତା ଉପରେ ଦେଇଦେଉଛି। ଛାଣି ରଖିଥିବା ପିଆଜକୁ ବି ଏଇଠି ଦେଇଦେବା। ଆମେ ୟାକୁ ଚାଉଳକୁ ଦୁଇଟା ଲେୟାର କରୁଛୁ, ତେଣୁ ଅଧା ପିଆଜ ଏଇଠି ଦେଇଦେବା, ବାକି ଅଧା ଆମେ ଆଉ ଗୋଟେ ଲେୟାର କଲାବେଳେ ଦେଇଦେବା। ଏଇ ବିରିୟାନୀଟି ଏତେ ପରଫେକ୍ସନକୁ ଆଣିବା ପାଇଁ ମୁଁ ମିନିମମ୍ 100 ଟାଇମ୍ସ ଟ୍ରାଏ କରିଥିବି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ରେଷ୍ଟୁରାଣ୍ଟଠୁ ବି ଏ ବିରିୟାନୀଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ମୋ ପ୍ରୋସେସ୍ରେ ଥରେ ବିରିୟାନୀ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, ଆପଣ ବହୁତ ପ୍ରଶଂସା ପାଇବେ। ପିଆଜକୁ ମୁଁ ଏଠି ଦେଇଦେଇଛି।
ଏବେ ଆମେ ତା ଉପରେ କିଛି ପୁଦିନା ପତ୍ରକୁ ଦେଇଦେବା। Biryani making is an art. ଆପଣଙ୍କୁ ବହୁତ ପେସେନ୍ସର ସହିତ କରିବେ। ତରବର ହେଲେ ବିରିୟାନୀ ଜମା ବି ଭଲ ଲାଗିବନି, ନହେଲେ ସେଇଟା ଭାତ ଆଉ ଚିକେନ୍ ତରକାରୀ ଖାଇଲା ଭଳି ହିଁ ଲାଗିବ। ଏବେ ବାକି ଚାଉଳକୁ ଆମେ ଉପରେ ଦେଇକି ତାକୁ ଖେଳେଇ ନେବା। ବାକି ରଖିଥିବା ଫୁଡ଼୍ କଲର୍ ବି ଏଇଠି ଆମେ ଦେଇଦେବା। ଉପରେ ଆଉ 2-3 ଚାମଚ ଘିଅକୁ ଦେଇଦେବା। ଘିଅ ଦେଲେ ବିରିୟାନୀରେ ଗୋଟେ ବହୁତ ହିଁ ଭଲ ଟେଷ୍ଟ ଆଉ ଫ୍ଲେଭର୍ ଆସିଥାଏ। ବାକି ପିଆଜକୁ ସବୁ ଆମେ ଏଇଠି ଦେଇଦେବା। ପୁଦିନା ପତ୍ର ବି ଦେଇଦେବା ଏଠି କିଛି ଆଉ। ଏବେ ଆମେ ୟାକୁ ଭଲ ଭାବରେ ଘୋଡ଼େଇକି ତାକୁ ଚାରିପଟୁ ସିଲ୍ କରିଦେବା। ସେଥିପାଇଁ ମୁଁ କିଛି ଅଟାକୁ ଦଳି ନେଇଥିଲି। ଏବେ ତାକୁ ମୁଁ ଚାରିପଟେ ଦେଇ ଭଲ ଭାବରେ ସିଲ୍ କରିଦେଉଛି, ଯେମିତି କେଉଁ ପଟୁ ବି ଆମର ଏୟାର ରିଲିଜ୍ ନ ହେବ। ସେଇଟା ଧ୍ୟାନ ରଖିବେ। ଏୟାରଟା ରିଲିଜ୍ ହେଲେ ଆପଣଙ୍କର ଚିକେନଟି ଭଲ ଭାବରେ ସିଝିବନି, ଯେହେତୁ ଆମେ କଞ୍ଚା ଚିକେନର ବିରିୟାନୀ ବନାଉଛୁ। ଏବେ ଆମେ ତା ଉପରେ କିଛି ହେଭି ୱେଟ୍କୁ ରଖି ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏକ୍ଜାକ୍ଟ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ଘଣ୍ଟା ହେଇଯାଇଛି। ଆସନ୍ତୁ ଚେକ୍ କରିବା ବିରିୟାନୀ ହେଇଛି କି ନାହିଁ। ଏଇ ଦେଖନ୍ତୁ, ଏବେ ଆମେ ୟାକୁ ଚେକ୍ କରିବା ଆମର ଚିକେନ୍ ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ହେଇକି ଅଛି, ଚିକେନ୍ ବି ପୁରା ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଏବେ ପ୍ଲେଟିଂ କରିବା। ଦେଖନ୍ତୁ କେତେ ପରଫେକ୍ଟ ହେଇଛି ବିରିୟାନୀ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଟେଷ୍ଟ ବି ବହୁତ ଲାଜବାବ। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରିବେ। ଏଇ ଦେଖନ୍ତୁ, ଦେଖାଯାଉଛି ନା ପୁରା ରେଷ୍ଟୁରାଣ୍ଟ ଭଳି? ୟାକୁ ଆପଣ ରାଇତା ସହିତ ସର୍ଭ କରନ୍ତୁ। ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। Thanks for watching.